ମୋ ସାଙ୍ଗରେ ଫଟୋ ଉଠାଇବୁ? ଉଠଉନୁ, ଏ ଗୋଟେ କଥା ନା? ଫଟୋ ଉଠା, ସେଲ୍ଫି ନେ, ମୋ ନମ୍ବର ବି ନେ। ଯେତେବେଳେ ମନ ହେବ କଲ୍ କରିବୁ, ମୁଁ କଥା ହେବି। ମେଡ଼ିକାଲ ବେଡ଼୍ରେ ଶୋଇ ରହିଥିବା ନିଜ ଫ୍ୟାନ୍ ସହିତ ଏମିତି କଥା ହେଲେ ଅଲିଉଡ଼ର ସୁପରଷ୍ଟାର ବାବୁଶାନ୍ ମହାନ୍ତି। ମୁଁ ବାବୁଶାନଙ୍କର ସବୁ ଫିଲ୍ମ ଦେଖିଛି, ଗୋଟିଏ ବି ମିସ୍ କରିନି। ମୁଁ ବାବୁ ଭାଇଙ୍କର ବଡ଼ ଫ୍ୟାନ୍। ଭାରି ଇଚ୍ଛା ଥିଲା ତାଙ୍କ ସହିତ ଗୋଟିଏ ସେଲ୍ଫି ନେଇଥାନ୍ତି। ମୁଁ ତ ବର୍ତ୍ତମାନ ଉଠି ବସି ପାରୁନି, ଫଟୋ ଉଠେଇ ବି ପାରିବିନି। ତେବେ ଦର୍ଶକ ବନ୍ଧୁ, ମେଡ଼ିକାଲ ବେଡ଼୍ରେ ଶୋଇଥିବା ଏହି କିଶୋର ଜଣକ ହେଉଛନ୍ତି ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗରର ଚିଣ୍ଟୁ। ଦିନେ ଘରର ଛାତ ଉପରେ ବୁଲୁଥିବା ସମୟରେ 11 କେବି ୱାଟ୍ର ବିଦ୍ୟୁତର ସଂସ୍ପର୍ଶରେ ଆସି ଗୁରୁତର ଅବସ୍ଥାରେ ମେଡ଼ିକାଲରେ ଆଡ଼ମିଟ୍ ହୋଇଥିଲେ। ତାଙ୍କର ଦୁଇ ଗୋଡ଼ ଏବଂ ଦୁଇ ହାତରେ କରେଣ୍ଟ ଲାଗି ଜଳି ଯାଇଥିଲା। ପ୍ରଥମେ ପରିବାର ଲୋକେ ଚିଣ୍ଟୁକୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରିବା ସମୟରେ ଲକ୍ଷାଧିକ ଟଙ୍କା ସାରି ସାରିବା ପରେ ବି ନିରାଶ ହେଲା ପରେ ବର୍ତ୍ତମାନ ସମୟରେ ପରିବାର ଲୋକେ କଟକ SCB ବଡ଼ ମେଡ଼ିକାଲରେ ତାକୁ ଭର୍ତ୍ତି କରିଛନ୍ତି। ଏବେ ଚିଣ୍ଟୁ କଟକର ବଡ଼ ମେଡ଼ିକାଲରେ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ। ଡାକ୍ତରମାନଙ୍କର ଚେଷ୍ଟା ଫଳରେ ଚିଣ୍ଟୁଙ୍କର ଦୁଇ ହାତ ଏବଂ ଗୋଡ଼ କଟାଯାଇଛି। ମେଡ଼ିକାଲ ବେଡ଼୍ରେ ଅସୁସ୍ଥ ଚିଣ୍ଟୁ ଥରେ ତା ଭାଇକୁ କହିଥିଲା, ଭାଇ, ବାବୁଶାନଙ୍କ ଘର ପରା ଏହି କଟକରେ, ମୋତେ ଟିକେ ତାଙ୍କ ସହ ଦେଖା କରାଇ ଦିଅନ୍ତନି। ଚିଣ୍ଟୁର ଏହି ମନ କଥା ପଦକ କେମିତି କେଜାଣି ବାବୁଶାନଙ୍କ କାନରେ ପହଞ୍ଚିଲା। ଆଉ ବାବୁଶାନ ଆଜି ହଠାତ୍ ଚିଣ୍ଟୁ ପାଖରେ।